ଡାକ୍ତରୀ ଦଳ 13 ମିନିଟରେ 13 କିଲୋମିଟର ଓ 13ଟି ଷ୍ଟେସନ ଅତିକ୍ରମ କରି ବଞ୍ଚାଇଲେ ଜୀବନ। ହାଇଦ୍ରାବାଦର ଗୋଟିଏ ଡାକ୍ତରୀ ଦଳ ମେଟ୍ରୋ ଟ୍ରେନ ଦ୍ୱାରା 13 ମିନିଟରେ 13 କିଲୋମିଟର ରାସ୍ତାକୁ ଅତିକ୍ରମ କରି ଜଣେ ରୋଗୀର ଜୀବନ ବଞ୍ଚାଇଛନ୍ତି। ସୂଚନା ଅନୁଯାୟୀ, ହାଇଦ୍ରାବାଦର ଏଲ ବି ନଗର ସ୍ଥିତ କାମିନେନି ହସ୍ପିଟାଲରେ ଚିକିତ୍ସାଧୀନ ଜଣେ ଦୁର୍ଘଟଣାଗ୍ରସ୍ତ ଜଣେ ରୋଗୀଙ୍କ ବ୍ରେନ ଡେଡ ହେବା ପରେ ତାଙ୍କ ଫୁସଫୁସ ଓ ହୃଦୟକୁ ଲାକଡିକାପୁଲ ନିକଟ ଗ୍ଲେନାଗଲ୍ସ ଗ୍ଲୋବାଲ ହସପିଟାଲକୁ ସ୍ଥାନାନ୍ତର ପାଇଁ ମେଟ୍ରୋ ଟ୍ରେନର ସହାୟତା ନେଇଥିଲେ ଡାକ୍ତରୀ ଦଳ। ତେବେ ଏହି ଅସାଧାରଣ ପ୍ରୟାସ ହାଇଦ୍ରାବାଦ ମେଟ୍ରୋ ରେଳ କର୍ତ୍ତୃପକ୍ଷ, ଏଲ ଆଣ୍ଡ ଟି କର୍ତ୍ତୃପକ୍ଷ, ମେଡିକାଲ ପ୍ରଫେସନାଲ ଏବଂ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ସହଯୋଗ ଏବଂ ଯୋଜନା ମଧ୍ୟରେ ସମ୍ଭବ ହୋଇପାରିଥିଲା ଏବଂ ଏଥିପାଇଁ ହାଇଦ୍ରାବାଦ ମେଟ୍ରୋ ରେଳ ଏକ ଉତ୍ସର୍ଗୀକୃତ ସବୁଜ ଚ୍ୟାନେଲ କରିଡର ସୃଷ୍ଟି କରି ହୃଦୟ ଓ ଫୁସଫୁସକୁ 13 ମିନିଟ ସମୟରେ 13 କିଲୋମିଟର ଓ 13 ଷ୍ଟେସନ ଅତିକ୍ରମ କରି ପହଞ୍ଚାଇଥିଲେ। ଏଲ ଆଣ୍ଡ ଟି କର୍ତ୍ତୃପକ୍ଷ ଓ ମେଟ୍ରୋ ରେଳ କର୍ତ୍ତୃପକ୍ଷ କହିଛନ୍ତି ଯେ, ଯେକୌଣସି ଜରୁରୀକାଳୀନ ସେବାରେ ସହାୟତା କରିବା ପାଇଁ ମେଟ୍ରୋ ରେଳ ଏହାର ବିଶ୍ୱସ୍ତରୀୟ ଭିତ୍ତିଭୂମି ବ୍ୟବହାର କରି ସମାଜର କଲ୍ୟାଣରେ ଯୋଗଦାନ ଦେବାରେ ପ୍ରତିବଦ୍ଧ ରହିଛି।